ଆଉ ତ ପୁରା ଭାଳି ଖାଇଦଉଛି ଗୋଟେ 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 ଉପରେ। ଛାଡ ଖାଇରେ ହାଡ଼ ନ ଖାଇଲେ ଭାଇ ଶାନ୍ତି ନାହିଁ। ଛାଡ ଖାଇରେ ହାଡ଼ ନ ଖାଇଲେ ଭାଇ ଶାନ୍ତି ନାହିଁ। ଭାଇ, ହାଡ଼ ଖଣ୍ଡେ ଆଣ। ଆହା। ଖାଇଦିଅ ସବୁ। ପୁରା ଛାଡ ଖାଇରେ ବଢିଆ ହାଡ଼। ନମସ୍କାର, ଆମେ ଏବେ ଚୁଲି ପାଖରେ। ଆଜି ହଉଛି ଛାଡ ଖାଇ। ତ ଛାଡ ଖାଇରେ ଆଜି କରିବା ମଟନ ଫଡିଆ। ଗୋଟା ମଟନ ଫଡିଆ ଆଜି କରିବା ଆଉ ତାକୁ ଖାଇବା। ଆସନ୍ତୁ, କେମିତି କରିବା ପ୍ରୋସେସ ଆରମ୍ଭ କରିବା। ଆମର ଚୁଲି ରେଡି, ଚୁଲି ଜଳୁଛି। ଏବେ ଆମେ କରେଇ ବସେଇବା ପ୍ରଥମେ। କରେଇ ବସିଗଲା, କରେଇ ବସିଗଲା। ତେଲଟା ଭାଇ ସୋରିଷ ତେଲଟା ଟିକେ ପକେଇବା, ତାପରେ ଆରମ୍ଭ ହବ। ତେଲଟା ଟିକେ ଫୁଟିଲେ ତା ଦେହରେ ପକେଇବା ପିଆଜ ଆଉ ଯାହା ପକେଇବା। ଏବେ ଟିକେ ଗୋଟା ମସଲା ପକେଇଦବା, ଡାଲଚିନି, ତାପରେ ଲବଙ୍ଗ, ଟିକେ ଗୁଜୁରାତି, ଟିକେ ଜାଇତ୍ରୀ, ଗୋଟା ମସଲା ଟିକେ ପକେଇଦବା। ଗୋଟା ମସଲା ପଡିଗଲା। ଏବେ ଡାଇରେକ୍ଟ ପିଆଜ ପକେଇବା ମସଲା ପାଇଁ। ଏବେ ତାକୁ ଟିକେ ଗୋଳେଇବା, ଭଲ କରି ଗୋଳେଇବା ଟିକେ। ପିଆଜ ଟିକେ ଶୀଘ୍ର ସିଝିବା ପାଇଁ ଲୁଣ ପକେଇଦବା, ହେଲେ ପିଆଜଟା ଶୀଘ୍ର ସିଝିଯିବ। ଆମର ପିଆଜ ହେଇ ଆସିଲାଣି, ଟିକେ ପିଆଜ ଦେଖିବାକୁ କହିବି। ପିଆଜ ପୁରା ମାନେ ଆମର ହେଇ ଆସିଲାଣି, ପିଆଜର କଲରଟା ପୁରା ଚେଞ୍ଜ ହେଇଗଲା। ଏବେ ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ପକେଇବା, ତାପରେ ମସଲା ପକେଇବା। ଆମେ ଏବେ ଅଦା ରସୁଣ ପକେଇବା। ଏଇଟା ରସୁଣ ପକେଇଦବା ଆଗ। ରସୁଣ ପକେଇବା, ଟିକେ ଘାଣ୍ଟିବା ଟିକେ ଆଗ ତା ଦେହକୁ। ଜାଳ ଟିକେ ଧୀରେ ଦବା ଦରକାର ଅଛି, ନହେଲେ ରସୁଣ ପରେ ଲାଗିଯିବ। ଜାଳଟା ଆସ୍ତେ ଜାଳରେ ଚୁଲିରେ ଟିକେ ଘାଣ୍ଟିବା। ତାପରେ ପକେଇବା ଅଦା। ଅଦା ପକେଇଦବା। ଅଦା ପକେଇ ଘାଣ୍ଟିବା ଏବେ। ଏମିତି ଏମିତି ଏବେ ଘଣ୍ଟା ଚାଲିବ ଏଇଟା। ଏଟା ଟିକେ ଆଉ ଟିକେ ଅଦା ରସୁଣ ହେଇଗଲା ପରେ ଆମେ ଏଥିରେ ଗୁଣ୍ଡ ମସଲା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମେ ଘରେ ବନେଇଥିବା ଚିକେନ ମସଲା, ଘରେ ବନେଇଥିବା ଗରମ ମସଲା ଟିକେ ଦେଇକିରି କଷିବା। ଆଗ ଏଇଟା ଭଲସେ ମିଶିବା ଯାଏଁ କଷିବା। କଷା ଚାଲିଲା ଏମିତି। ଆଉ ଟମାଟୋ ଗୁରା ପକେଇଦବା ଆଗ, ତାପରେ ହଳଦୀ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା।
ହାତ ତିଆରି ମିଟ୍ ମସଲା ପକେଇବା, ଟିକେ ଗରମ ମସଲା ପକେଇବା, ହାତ ତିଆରି ଗୁଜୁରାତି, ତାପରେ ହଉଛି ତାପରେ ପଡ଼ିଛି ଜାଇତ୍ରୀ ପଡ଼ିଛି, ତା ଦେହରେ ଆମର ଲବଙ୍ଗ ପଡ଼ିଛି, ଷ୍ଟାର ପଡ଼ିଛି, ମସଲା ସବୁ ପଡ଼ିଛି। ଶେଷରେ ଟିକେ ଲଙ୍କା ଗୁଣ୍ଡ ପକେଇବା।
ଘାଣ୍ଟିବା ଏବେ, ଭଲସେ ମିଶେଇଦବା। ଆମେ କଡ଼େଇରେ ମସଲା କରିଥିଲେ, କଡ଼େଇରୁ ମସଲା ଆଣିକି ଏଥିରେ ପକେଇଲେ, ଆଉ ଏ ଜାଗାରେ ଆମେ ଏବେ ମଟନ ପକେଇକିରି କଷି ଆରମ୍ଭ କରିଦେଇଛେ। କଷି ଚାଲିଛେ ମଟନକୁ। ଆମେ ମଟନକୁ ଭଲସେ ଟିକେ କଷିବା। ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଲାଗିବ ମଟନ କଷିବାକୁ। ତାପରେ ମଟନ ଫଡ଼ିଆଟାକୁ ଟୋଟାଲ ଉପରେ ରାମ୍ପିକିରି ଖାଇବା। ମଟନ କଷା ଚାଲିଛି ଏବେ ଭାଇ, ଦେଖନ୍ତୁ।
ଗାଡ଼ି ପୁଣି ଗୋଟେ ହଉଛି। ଭାଇ, ଆମେ ଆଜି ମଟନ ରୋଷେଇ କରୁଥିଲେ, ପୁରା ମଟନ ଫଡିଆଟା। କାହିଁ ରୋଷେଇ କରୁଥିଲେ? ଖାଇବା ନା ଖାଇବେନି? ଆମକୁ ଦେଲେ ଭାଇ, ଭୋକ ପ୍ରବଳ। ଛାଡ ଖାଇରେ ହାଡ଼ ନ ଖାଇଲେ ଭାଇ ଶାନ୍ତି ନାହିଁ। ଭାଇ, ହାଡ଼ ଖଣ୍ଡେ ଆଣ। ଆହା, ହାଡ଼ ଖଣ୍ଡେ ମାନେ ମଟନଟା ଆସି ପହଞ୍ଚିଗଲା। ଟୋଟାଲ ମଟନ ଫଡିଆ ମୁଁ ଦେଖେଇବାକୁ ଚାହିଁବି ଯେ କେମିତି ଦେଖାଯାଉଛି ଉପରଟା। ଭାଇ, ଟିକେ ଦେଖ, ଉପରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ପିଆଜ, ଲଙ୍କା, ଧନିଆ ପତ୍ର, ପୁରା ଫଡିଆଟା ଅଛି। ତାକୁ ଖାଇବା ଫଡିଆଟାକୁ, ତାପରେ ଯାହା କରିବା ହେଲା। ପୁରା ମଟନ ଫଡିଆଟାକୁ ଖାଇବା ଏବେ। ହଁ ଭାଇରେ, ବଢିଆ ହେଇଛି। ଗରମ ଗରମ ମାଂସଟା ପୁରା ଅଲଗା ପ୍ରକାର ଗରମ ଅଛି, ପୁରା ମସଲା ଲାଗିଯାଇଛି। ଓ ବାସ୍ନା ବଢିଆ ଆସୁଛି, ଆଉ ସମ୍ଭାଳି ହଉନି, ଖାଇବା। ଭାଇ, ଜବରଦସ୍ତ ଅଛି। ଏଇ ଲଙ୍କା ଟେଷ୍ଟ ଅଛି, ଖାଇଦିଆ। ଖାଇଦିଆ ସବୁ। ପୁରା ଛାଡ ଖାଇରେ ବଢିଆ ହାଡ଼। ଭାଇ, ଥରେ ଏଇ ସାଇଜ ମାଂସ ଖାଅ, ଜାଣିବେ କେମିତି ଲାଗୁଛି। ଇଏ ଛୋଟ ମୋଟ ମାଂସରେ କଣ ଅଛି? ଭାଇ? ଛୋଟ ମାଂସ ଖାଇବେ, ଛୋଟ ପିଲା, ଛୋଟ ମାଂସ ସାଇଜ, ସାଇଜ ଦେଖୁଛନ୍ତି ତ? ଏମିତି ଆମେ ଖାଇ ଚାଲିବା। ନଙ୍ଗା ଟେଷ୍ଟ, ଘାଣ୍ଟିଲା ପୁରା। ଭାଇ, ଆଉ ବେଶୀ କିଛି ନାହିଁ, ମଟନ ଶେଷ ହେଲାଣି, ଖାଲି ହାଡ଼ ଖଣ୍ଡେ ଅଛି। ପୁରା ଆଜି ମଟନଟା ଜମିଗଲା। ରୋଷେଇ ଯେମିତି ହେଇଥିଲା, ଟେଷ୍ଟ ଭାଇ ଜବରଦସ୍ତ ଥିଲା। ପୁଣି ଦେଖା ହବା ଆଉ ଗୋଟେ ଏମିତି ଭିଡିଓରେ, ଆଉ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଛାଡ ଖାଇଆ।